ଡ଼େଙ୍ଗାଗୁଡ଼ା ଗ୍ରାମର ନାରୀ ସଂଘ ତରଫରୁ ଗାଡ଼ି ସହିତ 10 ପେଟି ବିଦେଶୀ ମଦ ଜବତ କରି ପୋଲିସକୁ ଜିମା ଦେଲେ। ବୁଧବାର ଦିନ ଅପରାହ୍ନ 5 ଘଣ୍ଟା ସମୟରେ ପାପଡ଼ାହାଣ୍ଡି ଥାନା ଅଧୀନ ଡ଼େଙ୍ଗାଗୁଡ଼ା ଗ୍ରାମ ନିକଟରେ ବିଦେଶୀ ମଦ ଚୋରାଚାଲାଣ ହେଉଥିବା ସମୟରେ ଏକ ବୋଲେରୋ, ଯାହାର ନମ୍ବର OR 10F 6666 ଗାଡ଼ିରୁ 10 ପେଟି ବିଦେଶୀ ମଦ ସ୍ଥାନୀୟ ନାରୀ ସଂଘ ବା ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ଏହି ଚୋରା ମଦ ପାପଡ଼ାହାଣ୍ଡିର ବିଦେଶୀ ମଦ ବ୍ୟବସାୟୀଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ବିଦେଶୀ ମଦ ଚୋରାଚାଲାଣ ସମୟରେ ଜବତ କରି ପାପଡ଼ାହାଣ୍ଡି ପୋଲିସ ହାତରେ ଜିମା ଦିଆଗଲା ବୋଲି ଗ୍ରାମର ମହିଳା ଗୋଷ୍ଠୀ ପ୍ରକାଶ କରିଛନ୍ତି। ଗାଡ଼ିରୁ ମୋଟ 10 ପେଟି ବିଦେଶୀ ମଦକୁ ପୋଲିସ ଦ୍ୱାରା ଜବତ କରାଗଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେବେ। ଖାଲି ମଦ ଜବତ ହେବ ନା ମଦ ନେଉଥିବା ଗାଡ଼ି ମଧ୍ୟ ଜବତ ହେବ? ଏହା ସହ ମଦ ନେଉଥିବା ଦୁଇ ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ ହେବ ନା ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।